ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରୁ ଅଭିନବ ଉପାୟରେ ସୁନା ଗହଣା ସହ ନଗଦ 4000 ଟଙ୍କାର ଲୁଟ୍। ବନ୍ଧମୁଣ୍ଡା ସେକ୍ଟର ଇ କ୍ୱାର୍ଟର ନମ୍ବର 278ରେ ରହୁଥିବା ରେଳ କର୍ମଚାରୀଙ୍କ ଘରୁ ଲୁଟ୍ ହୋଇଛି। ସ୍ୱାମୀଙ୍କୁ ଭିଜିଲାନ୍ସ ଧରିଥିବା କହି ସ୍ତ୍ରୀଙ୍କଠାରୁ ଲୁଟ୍ ହୋଇଛି। ଆଜି ଦିନ ପ୍ରାୟ 12ଟା 30 ମିନିଟ୍ରେ ରେଳ କର୍ମଚାରୀ ମହେଶ୍ୱର ମହାନ୍ତି ଅଫିସରେ କାମ କରୁଥିବା ବେଳେ ତାଙ୍କ ବାସଭବନକୁ ଦୁର୍ବୃତ୍ତ ଆସିଥିଲେ। ଘରେ ଥିବା ସମସ୍ତ ସୁନା ଅଳଙ୍କାର ସହ ଟଙ୍କା ଦେଇଦିଅନ୍ତୁ ଏବଂ ଏହାକୁ ଅନ୍ୟତ୍ର ରଖାଯିବ ବୋଲି ମହେଶ୍ୱରଙ୍କ ପତ୍ନୀଙ୍କୁ କହିଥିଲେ ଦୁର୍ବୃତ୍ତ। ଅଜଣା ବ୍ୟକ୍ତିର କଥାରେ ରାଜି ହୋଇ ସ୍ତ୍ରୀ ନମ୍ରତା ମହାନ୍ତି ଘରେ ଥିବା ସମସ୍ତ ସୁନା ଅଳଙ୍କାର ସହିତ ନଗଦ 4000 ଟଙ୍କା ଦେବା ପରେ ଦୁର୍ବୃତ୍ତ ସେଠାରୁ ଛୁ ମାରିଥିଲା। ସ୍ତ୍ରୀ ସ୍ୱାମୀଙ୍କୁ ଫୋନ୍ କରିବାରୁ ଜଣାପଡ଼ିଲା ଯେ ଦୁର୍ବୃତ୍ତ ଲୁଟି ନେଇଛି ସୁନା ଅଳଙ୍କାର ସହିତ ନଗଦ 4000 ଟଙ୍କା। ଏନେଇ ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ହେବା ପରେ ବନ୍ଧମୁଣ୍ଡା ପୋଲିସ ଘଟଣାର ଛାନଭିନ କରୁଛି।
थोड़ा सा पानी पिलाइए बोला। वो पानी बोतल दिए ला के। उसी टाइम पे घर से मैंने पानी ला के दिए, पानी पिया, सैनिटाइज किया अपना हाथ, बोतल पकड़ा, बोतल पकड़ के वो पिया। उसके बाद मेरे को बोला बोतल लेके धो दीजिएगा। उसके बाद हाँ मेरे को पता नहीं, हम गेट खोले और वो जो बोले हैं वो करके हम दिए हैं। वही सोना का हार एक ठो था, चेन तीन ठो और उसके साथ लॉकेट और दो अंगूठी।
तो पैसा पत्र कुछ?
ବେଶୀ କେସ୍ ଥିଲା नहीं, କେସ୍ 4000 ଥିଲା।